ହ୍ୟାଲୋ ଫ୍ରେଣ୍ଡସ୍, ଆସାମ ରାଇଫଲରେ 1230 ପୋଷ୍ଟ ବାହାରିଛି। ୟା ପାଇଁ ଫର୍ମ ଅନଲାଇନ୍ ଆବେଦନ ହେଉଛି 11 ସେପ୍ଟେମ୍ବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ assamrifle.gov.in ସାଇଟ୍ରେ। ଏବଂ ଏ ପୋଷ୍ଟ 11ରୁ 17 ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ହିଁ ଆସିଛି ଏବଂ ନଚେତ ଆପଣଙ୍କ ଟେଲିଗ୍ରାମରୁ ପାଇପାରିବେ, ନଚେତ ଅଫିସିଆଲ ୱେବସାଇଟ୍ assamrifle.gov.in ସାଇଟ୍ରୁ ପାଇପାରିବେ। ଏଥିପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା, ବୟସ ଏବଂ ତାର କେତେ ପୋଷ୍ଟ ଓଡ଼ିଶା ପାଇଁ ଅଛି, ଏ ଟୁ ଜେଡ୍ ଡିଟେଲ୍ସରେ କହିଦେବି। ଇଏ ଯେଉଁ ପୋଷ୍ଟ ବାହାରିଛି, ଇଏ ହେଲା ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନ୍ ପୋଷ୍ଟ। ଇଏ 2018ରେ ବାହାରିଥିଲା, ପୁଣି ଥରେ ଏବେ ବାହାରିଛି। ଓକେ, 1230 ପୋଷ୍ଟ ଅଛି, ସେଇଟା ଆମର ଅଲ୍ ଇଣ୍ଡିଆ ଲେଭେଲ ପାଇଁ। ଆମର ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ କେମିତି ହେବା ଦରକାର, କେତେ ପ୍ରକାରର ପୋଷ୍ଟ ଅଛି, ନିହାତି ଇମ୍ପୋର୍ଟାଣ୍ଟ ଯେଉଁଟା ଜିନିଷ ଆପଣଙ୍କୁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ଏଥିରେ ଯେତେ ପ୍ରକାର ପୋଷ୍ଟ ଅଛି, ଏକା ସାଥିରେ ମୁଁ ତାର ଏଜ୍, ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ର୍ୟାଙ୍କ, ଟ୍ରେଡ୍ ଏଇଟା ଡିଟେଲ୍ସରେ କହିଦେଲା ପରେ ତାପରେ ଆପଣଙ୍କୁ ମୁଁ ତାର ହାଇଟ୍, ୱେଟ୍, ଚେଷ୍ଟ, ତାର ଫିଜିକାଲରେ କ'ଣ କ'ଣ ହେବ ଏବଂ ତାର ରିଟିନ୍ରେ କ'ଣ ହେବ, କେଉଁଠି ଏକ୍ଜାମ୍ ହେବ, କେମିତି କ'ଣ ହେବ, ସବୁ ଡିଟେଲ୍ସରେ ହିଁ କହିଦେବି। ଆଉ କେତେ ପୋଷ୍ଟ ଓଡ଼ିଶା ପାଇଁ ଅଛି, ସବୁ କହିଦେବି। ପ୍ରଥମେ ଆମର ଇମ୍ପୋର୍ଟାଣ୍ଟ ହେଲା କ'ଣ ନା କେଉଁ ପୋଷ୍ଟ ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ଆଉ ବୟସ କେତେ ମାଗୁଛି। ଟେଷ୍ଟ ପାଇଁ ଟ୍ରେଡ୍ରେ ବ୍ରିଗେଡ୍ ଆଣ୍ଡ ରୋଡ ପାଇଁ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଥିରେ କେତେ ପୋଷ୍ଟ ଅଛି ମୁଁ ପରେ କହୁଛି, କିନ୍ତୁ ଆପଣ ଏଥିରେ ଶିକ୍ଷାଗତ ଯୋଗ୍ୟତା ଆଉ ବୟସଟା ଆଗେ ଜାଣନ୍ତୁ। ଓକେ, ତ ସେଥିରେ ଇନିସିଆଲି ନାୟବ ସୁବେଦାର ଏଜୁକେସନାଲ କ୍ୱାଲିଫିକେସନ ରହୁଛି ମେଟ୍ରିକ ମାଗୁଛି। Okay, diploma in civil engineering. Okay, ତ ଏଥିରେ ମାଗୁଛି 18ରୁ 23 ବର୍ଷ ବୟସ ମାଗୁଛି। ତ ଆପଣ କିଛି ବୁଝିପାରିନଥିବେ, ମୁଁ ଆଉଥରେ ମଧ୍ୟ କହିଦେଉଛି। ଟ୍ରେଡ୍ ବ୍ରିଗେଡ୍ ଆଣ୍ଡ ରୋଡରେ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ସେଥିରେ ଇନିସିଆଲ ନାୟବ ସୁବେଦାର ପୋଷ୍ଟ ମଧ୍ୟ ଅଛି। ତା ପାଇଁ ଏଜୁକେସନାଲ କ୍ୱାଲିଫିକେସନ ରଖିଛି ମେଟ୍ରିକ ବା ତଦୁର୍ଦ୍ଧ। ଓକେ, ବିରେ ରଖିଛି diploma in civil engineering and recognised institute and ରୋଡରେ। ତ ମାନେ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ ବି କରିଥିବା ଦରକାର। ଏଜ୍ ମାଗିଛି 18ରୁ 23 ବର୍ଷ। ଏ 18 ବର୍ଷ 23 ବର୍ଷ ଏଠି ଆପଣ ସମସ୍ତେ ଜାଣନ୍ତୁ, ସବୁ ପୋଷ୍ଟ ପାଇଁ ଏସସି ପାଇଁ, ଏସସି ଏସଟି ପାଇଁ 5 ବର୍ଷ ରିଲାକ୍ସେସନ, ଓବିସି ପାଇଁ 3 ବର୍ଷ ରିଲାକ୍ସେସନ। ଓକେ, ତାପରେ ଆମେ ଜାଣିବା ଟ୍ରେଡ୍ରେ clerk post. Okay, clerk post ପାଇଁ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଇନିସିଆଲ ର୍ୟାଙ୍କ ରହୁଛି ହାବିଲଦାର। ଓକେ, ଏଜୁକେସନାଲ କ୍ୱାଲିଫିକେସନ ରହୁଛି intermediate and senior secondary school, ମାନେ +2 ମାଗୁଛି ଏଥିରେ। ତା ସହିତ ସ୍କିଲ୍ ଟେଷ୍ଟରେ ନର୍ମାଲ ରଖିଛି କମ୍ପ୍ୟୁଟର, ଇଂଲିଶ ଟାଇପିଂ ମିନିମମ୍ 35ରୁ ଆପଣ ମିନିମମ୍ 35 ରହିଛି ପର ମିନିଟ୍। ଓକେ, ହିନ୍ଦୀ ଟାଇପିଂ 30 ରଖିଛି। ବୟସ ରଖିଛି 18ରୁ 25 ବର୍ଷ ଏସସି ଏସଟି ପାଇଁ 5 ବର୍ଷ କୋହଳ, ଓବିସି ପାଇଁ 3 ବର୍ଷ କୋହଳ। ଓକେ, ତାପରେ ରଖିଛି ଟ୍ରେଡ୍ ପର୍ସନାଲ ଆସିଷ୍ଟାଣ୍ଟ, ମେଲ୍ ଏବଂ ଫିମେଲ୍ ବୋଥ୍ ଆବେଦନ କରିପାରିବେ। ୟାର ଇନିସିଆଲ ର୍ୟାଙ୍କ ରହୁଛି ୱାରେଣ୍ଟ ଅଫିସର। ଏଜୁକେସନାଲ କ୍ୱାଲିଫିକେସନ ରଖିଛି +2 ପାସ୍। ଯୋଉଟା +2 ପାସ୍, ସେଥିରେ କୌଣସି ପରସେଣ୍ଟେଜ ନାହିଁ, ଜଷ୍ଟ ପାସ୍ କରିଥିଲେ ବି ଚଳିବ। ତା ସହିତ ଆପଣଙ୍କର skill test norms on computer, କମ୍ପ୍ୟୁଟରରେ ଆପଣଙ୍କର ସ୍କିଲ୍ ଟେଷ୍ଟ କରିବେ, ଯୋଉଟାକି ଡିକ୍ଟେସନ ଗୋଟେ ରଖିଛି 10 ମିନିଟ୍, 80ଟା ୱାର୍ଡ ପର ମିନିଟ୍ ରଖିଛି। 10 ମିନିଟ୍ ଭିତରେ 80ଟା ୱାର୍ଡ ଏବଂ ପର ମିନିଟ୍ ରଖିଛି। ତାପରେ ଟ୍ରାନ୍ସକ୍ରିପସନ ଟାଇମ୍ ରଖିଛି 50 ମିନିଟ୍ ଇଂଲିଶରୁ। ଓକେ, ଆଉ ତା ସହିତ 65 ମିନିଟ୍ ରଖିଛି ହିନ୍ଦୀ ପାଇଁ କମ୍ପ୍ୟୁଟରରେ। ଓକେ, କମ୍ପ୍ୟୁଟରରେ ଏଜ୍ ଲିମିଟ୍ ରଖିଛି 18ରୁ 25 ବର୍ଷ ଏବଂ ଏସସି ଏସଟି ପାଇଁ 5 ବର୍ଷ, ଓବିସି ପାଇଁ 3 ବର୍ଷ। ତାପରେ ଟ୍ରେଡ୍ ଇଲେକ୍ଟ୍ରିକାଲ ଫିଟର ସିଗ୍ନାଲରେ ରଖିଛି ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି ପାଇଁ ରଖିଛି। ଇନିସିଆଲ ର୍ୟାଙ୍କ ରାଇଫଲମ୍ୟାନ୍। ତ ସେଠି ଏଜୁକେସନାଲ କ୍ୱାଲିଫିକେସନ ରଖିଛି just 10th pass with science, math and English ସବଜେକ୍ଟରେ ଥିବା ଦରକାର। ତ ଅଲରେଡି ମ୍ୟାଥରେ ସମସ୍ତଙ୍କର ତ ଥିବ ଏଇଟା। ଓକେ, ଏବଂ ଏଜ୍ ରଖିଛି 18ରୁ 23 ବର୍ଷ, 5 ବର୍ଷ ଓବିସି ପାଇଁ, 5 ବର୍ଷ ଏସସି ଏସଟି ପାଇଁ, ଓବିସି ପାଇଁ 3 ବର୍ଷ କୁହ। ଟ୍ରେଡ୍ ଲାଇନମ୍ୟାନ୍ ଫିଲ୍ଡରେ ରଖିଛି ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି। ତାଙ୍କର ଇନିସିଆଲ ର୍ୟାଙ୍କ ହେଲା rifleman, educational qualification 10th pass ରଖିଛି। ଓକେ, ଏବଂ ଏଥିରେ ITI ସେମାନେ ଇଲେକ୍ଟ୍ରିକାଲ ଟ୍ରେଡ୍ରେ ITI କରିଥିବା ଦରକାର, ଯୋଉଟାକି ଲାଇନମ୍ୟାନ୍। ଓକେ, ସେଥିପାଇଁ 18ରୁ 23 ବୟସ, 5 ବର୍ଷ ଏସସି ଏସଟି ପାଇଁ, ଓବିସି ପାଇଁ 3 ବର୍ଷ କୋହଳ ରଖିଛି। Trade engineering equipment mechanic post ଅଛି, ଯୋଉଥିପାଇଁ କ୍ୱାଲିଫିକେସନ 10th pass ମାଗିଛି ଏବଂ ଇଞ୍ଜିନିୟର ଇକ୍ୱିପମେଣ୍ଟ ମେକାନିକ ଟ୍ରେଡ୍ରେ ଆପଣ ITI certificate ଥିବା ଦରକାର। ଇଞ୍ଜିନିୟର ଇକ୍ୱିପମେଣ୍ଟ ମେକାନିକରେ ତ ମାନେ ମେକାନିକାଲ ITI ଆପଣଙ୍କ ଥିବା ଦରକାର। 18ରୁ 23 ବର୍ଷ ବୟସ ହେଉଥିବା ଦରକାର। ସମସ୍ତଙ୍କ ବୟସ ହିସାବ କରିବେ 1 ଅଗଷ୍ଟ 2021କୁ। ଓକେ, ଏବଂ ସେଥିରେ ଆପଣଙ୍କର 5 ବର୍ଷ SC ST ପାଇଁ, ଓବିସି ପାଇଁ 3 ବର୍ଷ କୋହଳ ଅଛି। ଟ୍ରେଡ୍ ରଖିଛି ଇଲେକ୍ଟ୍ରିସିଆନ ମେକାନିକ ଭେହିକିଲ ରଖିଛି, ତ କେବଳ ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି। ତ ସେଟା ହେଉଛି ତାଙ୍କର ଇନିସିଆଲ ଆରମ୍ଭ ର୍ୟାଙ୍କ ହେଉଛି ରାଇଫଲମ୍ୟାନ୍। ଏଜୁକେସନାଲ କ୍ୱାଲିଫିକେସନ ରଖିଛି 10th pass.
ITI certificate ଆପଣଙ୍କର ମୋଟର ମେକାନିକରେ ଥିବା ଆବଶ୍ୟକ ବା ITI certificate ମେକାନିକାଲରେ ଥିବା ଦରକାର। 18ରୁ 23 ବର୍ଷ ବୟସ ମାଗିଛି। 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ମାଗିଛି। ଏଜ୍ SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ଏବଂ OBC ପାଇଁ 3 ବର୍ଷ। ଆଉ ଗୋଟେ ପୋଷ୍ଟ ରଖିଛି ଟ୍ରେଡ୍ରେ ଇନଷ୍ଟ୍ରୁମେଣ୍ଟ ରିପେୟାର ମେକାନିକରେ। ସେଥିରେ ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି। ସେଥିରେ ଇନିସିଆଲ ପୋଷ୍ଟଟା ହେଲା ଏଜୁକେସନାଲ ମାନେ ଆମର ହାବିଲଦାର, ଏଜୁକେସନାଲ କ୍ୱାଲିଫିକେସନ +2 ପାସ୍ ରଖିଛି। ITI ଥିବା ଦରକାର, ଇନଷ୍ଟିଟ୍ୟୁସନ ଅଫ୍ ରେକଗ୍ନାଇଜଡ ଇନଷ୍ଟିଚ୍ୟୁଟରୁ ITI ଥିବା ଦରକାର, ITI certificate ଥିବା ଦରକାର। 18ରୁ 23 ବୟସ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ କୋହଳ। ଓକେ, ଟ୍ରେଡ୍ରେ ଭେହିକିଲ୍ ମେକାନିକ୍ ପୋଷ୍ଟ ରଖିଛି। ତାର ଇନିସିଆଲି ର୍ୟାଙ୍କ ରହୁଛି ରାଇଫଲମ୍ୟାନ୍। ଓକେ, ତ ସେଥିରେ ଆପଣ ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ ରଖିଲା ଇଂଲିଶ ମେଟ୍ରିକ ରଖିଛି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଥିବା ଦରକାର, ତ ସେଟା ତ ଥିବ। ଓକେ, ତା ସହିତ ଆପଣ ଡିପ୍ଲୋମା ନହେଲେ ITI ଥିବା ଆବଶ୍ୟକ। ଓକେ, ତ ଟ୍ରେଡ୍ ଯେଉଁ ମେକାନିକରେ ଆପଣଙ୍କର ଡିପ୍ଲୋମା କରିଥିବେ, ନହେଲେ ମେକାନିକରେ ITI ଥିବା ଦରକାର। ଏଜ୍ ଲିମିଟ୍ 18ରୁ 23 ମାଗିଛି। ଓକେ, ତା ସହିତ ଟ୍ରେଡ୍ ରଖିଛି ଅପଲୋଷ୍ଟର। ତା ସହିତ ଟ୍ରେଡ୍ ରଖିଛି ଅପଲୋଷ୍ଟର ପୋଷ୍ଟ ରଖିଛି, କ୍ୟାଣ୍ଡିଡେଟ୍ ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି। ସେଥିରେ ଇନିସିଆଲ ର୍ୟାଙ୍କ ହେଉଛି ରାଇଫଲମ୍ୟାନ୍। ତ ସେଥିରେ ମେଲ୍ ଦଶମ ଶ୍ରେଣୀ ପାସ୍ ମାଗିଛି। ITI certificate ବି ମଧ୍ୟ ଆପଣଙ୍କର ଥିବା ଦରକାର ଟ୍ରେଡ୍ରେ। ଓକେ, ତ ସେଥିରେ ଆପଣ 18ରୁ 23 ବର୍ଷ ଏଜ୍ ଆପଣ ହେଉଥିବା ଦରକାର। 5 ବର୍ଷ SC ST ପାଇଁ, OBC ପାଇଁ 3 ବର୍ଷ। ଟ୍ରେଡ୍ ଇଲେକ୍ଟ୍ରିସିଆନ୍ ପୋଷ୍ଟ ରଖିଛି, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ। ତ ରାଇଫଲ ମ୍ୟାନ୍, ସେଥିରେ ଦଶମ ଶ୍ରେଣୀ ପାସ୍, ITI, ଆମର ଇଲେକ୍ଟ୍ରିକାଲ ITI କରିଥିବା ଆବଶ୍ୟକ। 18ରୁ 23 ବର୍ଷ ବୟସ ଏବଂ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ କୋହଳ। ଟ୍ରେଡ୍ରେ ପ୍ଲମ୍ବର ପୋଷ୍ଟ ରଖିଛି। ପ୍ଲମ୍ବର ପୋଷ୍ଟରେ, ଟ୍ରେଡ୍ରେ ପ୍ଲମ୍ବର ପୋଷ୍ଟ ରଖିଛି। ପ୍ଲମ୍ବର ପୋଷ୍ଟରେ ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି। ତ ଇନିସିଆଲ ର୍ୟାଙ୍କ ରହୁଛି ରାଇଫଲମ୍ୟାନ୍, ଏଜୁକେସନାଲ କ୍ୱାଲିଫିକେସନ ରହୁଛି 10th pass ଏବଂ ବୟସ ମାଗିଛି ଆପଣ ଏଠି ITI ମଧ୍ୟ ମାଗିଛି, ୱିଥ୍ ITI ମାଗିଛି। ଓକେ, ପ୍ଲମ୍ବର ଟେଷ୍ଟ ITI ଆପଣ କରିଥିବା ଦରକାର। 18ରୁ 23 ବର୍ଷ ବୟସ ମାଗିଛି, 5 ବର୍ଷ କୋହଳ ମାଗିଛି SC ST ପାଇଁ, OBC ପାଇଁ 3 ବର୍ଷ। ଓକେ, ଟ୍ରେଡ୍ ସର୍ଭେୟର ପୋଷ୍ଟ ଅଛି, କେବଳ ମେଲ୍ କ୍ୟାଣ୍ଡିଡେଟ୍। ଇନିସିଆଲ ର୍ୟାଙ୍କ ହେଉଛି ତାର ହାବିଲଦାର। ତ କ୍ୱାଲିଫିକେସନ ରଖିଛି ଦଶମ ଶ୍ରେଣୀ ପାସ୍। ଓକେ, ଏବଂ ତା ସହିତ ITI certificate ମଧ୍ୟ ଥିବା ଦରକାର, ଯେଉଁଟାକି ସର୍ଭେୟରର। ଓକେ, ଏବଂ 18ରୁ 20ରୁ, ସରି, 20ରୁ 28 ବର୍ଷ ବୟସ ମାଗିଛି ଏବଂ ସେଟା 5 ବର୍ଷ ଏଜ୍ ରିଲାକ୍ସେସନ୍, 18ରୁ 28ରୁ 5 ବର୍ଷ SC ST ପାଇଁ ଏବଂ 3 ବର୍ଷ OBC ପାଇଁ। ଟ୍ରେଡ୍ରେ ଫାର୍ମାସିଷ୍ଟ ପୋଷ୍ଟ ରଖିଛି, ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଇନିସିଆଲି ର୍ୟାଙ୍କ ରଖିଛି ୱାରେଣ୍ଟ ଅଫିସର ସେଟାକୁ କୁହାଯାଉଛି। ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର +2 ପାସ୍, ଡିଗ୍ରୀ ବା ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ଓକେ, ତାହେଲେ ଆପଣ ଏଥିରେ 2 years followed internship ଆପଣଙ୍କର ଥିବା ଦରକାର, ପ୍ରାକ୍ଟିକାଲ ଟ୍ରେନିଂ ଥିବା ଦରକାର। ଓକେ, ତା ସହିତ କ୍ୱାଲିଫିକେସନ ଆପଣଙ୍କର 31ରୁ 32 ଫାର୍ମାସି ଆକ୍ଟ ହିସାବରେ ଆପଣଙ୍କର ହେଇଥିବା ଦରକାର। 20ରୁ 25 ବୟସ ମାଗିଛି ଏବଂ ଆପଣ 5 ବର୍ଷ SC ST ପାଇଁ, OBC ପାଇଁ 3 ବର୍ଷ କୋହଳ। ଟ୍ରେଡ୍ରେ ଏକ୍ସରେ ଆସିଷ୍ଟାଣ୍ଟ ମାଗିଛି, ଯେଉଁଟାକି ଆମର ଇନିସିଆଲ ର୍ୟାଙ୍କ ହାବିଲଦାର ରଖିଛି ଏବଂ ତାର କ୍ୱାଲିଫିକେସନ +2 ପାସ୍ ମାଗିଛି ଏବଂ ଡିପ୍ଲୋମା ରେଡ଼ିଓଗ୍ରାଫିରେ ଆପଣ ଡିପ୍ଲୋମା କରିଥିବା ଆବଶ୍ୟକ। ଏଜ୍ ମାଗିଛି 18ରୁ 23 ବର୍ଷ। ଓକେ, 18ରୁ 23 ବର୍ଷ, 5 ବର୍ଷ ଏଜୁକେସନାଲ କ୍ୱାଲିଫିକେସନ, 5 ବର୍ଷ ରଖିଛି SC ST ପାଇଁ, OBC ପାଇଁ ରଖିଛି 3 ବର୍ଷ କୋହଳ। ଓକେ, ତ ଆପଣ ଭାବିବେନି ଯେ ମୁଁ ଆପଣଙ୍କୁ ବୟସ ଆଉ ଶିକ୍ଷାଗତ ଯୋଗ୍ୟତା ଯେତେ ସବୁ ପୋଷ୍ଟ ଅଛି ତା ପାଇଁ କହୁଛି। ତାପରେ ଆପଣଙ୍କୁ କହିବି ହାଇଟ୍, ୱେଟ୍, ଚେଷ୍ଟ, ତାପରେ ଆପଣଙ୍କର ଏଜୁକେସନ ଆମର ଫିଜିକାଲରେ କ'ଣ ଏଫିସିଏନ୍ସି ଟେଷ୍ଟ ହେବ, କୋଉଠି ହେବ, ରିଟିନ୍ କେମିତି ହେବ, ଟ୍ରେଡ୍ ଟେଷ୍ଟ କେମିତି ହେବ କହିବି। ତ ସେଥିପାଇଁ ଅପେକ୍ଷା କରନ୍ତୁ। ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରି ଧୈର୍ଯ୍ୟ ଧରି ଦେଖନ୍ତୁ। ଓକେ, ତ ଟ୍ରେଡ୍ ଟେଷ୍ଟ ହେଲା veterinary field assistant. Veterinary field assistant, ଏଥିରେ ବହୁତ ସାରା ପୋଷ୍ଟ ଅଛି। ତ ମେଟ୍ରିକ ବାର୍ବର, କୁକୁ, ମାଲସି, ଏଗୁଡ଼ା ସବୁ ଖାଲି ଜଷ୍ଟ ମେଟ୍ରିକ ଅଛି। ତ ଅପେକ୍ଷା କରନ୍ତୁ ଆପଣ। ଓକେ, ତ ଟ୍ରେଡ୍ ଏକ୍ସରେ ଆସିଷ୍ଟାଣ୍ଟ ପୋଷ୍ଟ ଅଛି। ଏକ୍ସରେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ହାବିଲଦାର, ଏଜୁକେସନାଲ କ୍ୱାଲିଫିକେସନ +2 ପାସ୍ ମୁଁ ରଖିଛି, ଡିପ୍ଲୋମା ଏଟା ରହିଲା, ଛାଡ଼। ତାପରେ ଟ୍ରେଡ୍ରେ ଭେଟେନାରୀ ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ଅଛି। ସେଥିରେ ତାର ଇନିସିଆଲ ର୍ୟାଙ୍କ ହେଲା ୱାରେଣ୍ଟ ଅଫିସର, ଏଜୁକେସନାଲ କ୍ୱାଲିଫିକେସନ ହେଲା +2 pass, diploma certificate ସେମାନେ ରଖିଥିବା ଦରକାର। ଓକେ, 1 ଇୟର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର ଭେଟେନାରୀ ଫିଲ୍ଡରେ ଏବଂ ଏଜ୍ 21ରୁ 23, ଆମର SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ରହିଥିବା ଦରକାର। ଟ୍ରେଡ୍ରେ ଫିମେଲ ସଫାଇ କର୍ମଚାରୀ ପାଇଁ କେବଳ ଦଶମ ଶ୍ରେଣୀ ପାସ୍ ଏଠା ରଖିଛି, 18ରୁ 25 ବର୍ଷ ବୟସ ହେଉଥିବା ଦରକାର। ଟ୍ରେଡ୍ରେ ଯେଉଁ ଫିମେଲ ସଫାଇ ରଖିଛି, ସେଟା କେବଳ ଲେଡ଼ିଜ୍ ମାନଙ୍କ ପାଇଁ ଦଶମ ଶ୍ରେଣୀ ପାସ୍ ମାଗିଛି ଏବଂ ଏଜ୍ 18ରୁ 25 ବର୍ଷ ହେଉଥିବା ଦରକାର ଏବଂ SC ST ପାଇଁ 18ରୁ 30 ବର୍ଷ, OBC ପାଇଁ 3 ବର୍ଷ। ତ ଏଠି ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଜଷ୍ଟ ଦଶମ ଶ୍ରେଣୀ ପାସ୍। ତାପରେ ଗୋଟେ ପୋଷ୍ଟ ରଖିଛି ଟ୍ରେଡ୍ରେ ବାର୍ବର ପୋଷ୍ଟ। ବାର୍ବର ପୋଷ୍ଟରେ ଆପଣଙ୍କ ରାଇଫଲ ମ୍ୟାନ୍ ହିଁ ତାର ଇନିସିଆଲ ର୍ୟାଙ୍କ, ଆରମ୍ଭ ର୍ୟାଙ୍କ ରାଇଫଲ ମ୍ୟାନ୍। ଦଶମ ଶ୍ରେଣୀ ପାସ୍ ମାଗିଛି, 18ରୁ 23 ବୟସ, 5 ବର୍ଷ କୋହଳ OBC SC ST ପାଇଁ, OBC ପାଇଁ 3 ବର୍ଷ।
ତାପରେ କୁକ୍ ପୋଷ୍ଟ ଅଛି। କୁକ୍ ପୋଷ୍ଟ ଆପଣ ଦେଖିପାରୁଥିବେ ଏଠି। କୁକ୍ରେ ମଧ୍ୟ ସେମିତି ଦଶମ ଶ୍ରେଣୀ ପାସ୍ କେବଳ ମାଗିଛି ଏବଂ 18ରୁ 23 ବୟସ ରଖିଛି। ଏବଂ ଇନିସିଆଲ ର୍ୟାଙ୍କ ରାଇଫଲମ୍ୟାନ୍, 18ରୁ 23 ବୟସ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଓକେ, ଟ୍ରେଡ୍ ପୋଷ୍ଟ ମାଲଚିରେ ରଖିଛି, ମାଲାଚିରେ ରଖିଛି ଆପଣଙ୍କର କେବଳ ମେଲ୍ କ୍ୟାଣ୍ଡିଡେଟ୍। ସେଥିରେ ଆପଣଙ୍କର ରାଇଫଲମ୍ୟାନ୍ ଇନିସିଆଲ ର୍ୟାଙ୍କ ଆପଣଙ୍କର ଦଶମ ଶ୍ରେଣୀ ପାସ୍ ମାଗିଛି, 18ରୁ 23 ବୟସ ମାଗିଛି। ଓକେ, ଏବଂ ଆପଣଙ୍କର SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଟ୍ରେଡ୍ ମେଲ୍ ସଫାଇ କର୍ମଚାରୀ ରଖିଛି। ତ ସେଥିରେ ରାଇଫଲମ୍ୟାନ୍ ଆମର 10th pass ରଖିଥିବା ଦରକାର, 18ରୁ 23। ତ ଆପଣ ସବୁ ଟ୍ରେଡ୍, ତାର ଏଜୁକେସନାଲ କ୍ୱାଲିଫିକେସନ, ବୟସ ଜାଣିଗଲେ। ଓକେ, ସବୁ କିଛି ଆପଣ ଜାଣିଗଲେ। ଏବେ ଆମେ ଜାଣିବା ୟା ପାଇଁ ହାଇଟ୍, ୱେଟ୍, ଚେଷ୍ଟ କ'ଣ। ହାଇଟ୍, ୱେଟ୍, ଚେଷ୍ଟରେ ଦେଖନ୍ତୁ, ଅଲଗା ଅଲଗା ପୋଷ୍ଟ ପାଇଁ ସବୁ ମାଗିଛି। ହାବିଲଦାର, X-ray assistant, rifleman electrical, okay, fitter signal, rifleman lineman, rifleman electrical mechanic vehicle, rifleman plumber, rifleman cook, rifleman barber, rifleman ମାଲି ସଫାଇ କର୍ମଚାରୀ, ରାଇଫଲମ୍ୟାନ୍ ଇଞ୍ଜିନିୟର ଇକ୍ୱିପମେଣ୍ଟ ମେକାନିକ, ହାବିଲଦାର ଇନଷ୍ଟ୍ରୁମେଣ୍ଟରେ ଏବଂ ରାଇଫଲମ୍ୟାନ୍ ଅପସଲଟର ଏବଂ ହାବିଲଦାର ସର୍ଭେୟର, ୱାରେଣ୍ଟ ଅଫିସର, ଏମାନଙ୍କ ପାଇଁ ହାଇଟ୍ ରଖିଛି 170। ଏଇଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ 80ରୁ 85 ଚେଷ୍ଟ ରଖିଛି। ଆଉ ST candidate ମାନଙ୍କ ପାଇଁ ରଖିଛି, ST, କେବଳ ST, ଏଇଟା SC ନୁହଁ, କେବଳ ST candidate ମାନଙ୍କ ପାଇଁ 162.5ରୁ ଉର୍ଦ୍ଧ୍ୱ ହାଇଟ୍ ହେଉଥିବା ଦରକାର, 76ରୁ 81 ରଖିଛି ଚେଷ୍ଟ। ଓକେ, ଏଠି ଆଉ ଗୋଟେ ପୋଷ୍ଟ ପାଇଁ ମଧ୍ୟ ରଖିଛି ନାୟବ ସୁବେଦାର, ଓକେ, ଯୋଉଟା ବ୍ରିଗେଡ ଆଉ ଗୋଟେ road rifleman vehicle mechanic, rifleman electrician, okay, rifleman ମାଲାଚି, warrant officer pharmacist, rifle women female ସଫାଇ। ୟା ପାଇଁ ହାଇଟ୍ ରଖିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 170, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 157 ସେଣ୍ଟିମିଟର। ଚେଷ୍ଟ ଆମର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 80ରୁ 85 ହେଉଥିବା ଆବଶ୍ୟକ। ସେମିତି ST candidate ମାନଙ୍କ ପାଇଁ ହାଇଟ୍ ରଖିଛି 162.5ରୁ, କେବଳ ଆମର ଓଡ଼ିଶା ପିଲାମାନଙ୍କ ପାଇଁ କହୁଛି, ଆଉ କାହାର ପାଇଁ କହୁନାହିଁ। ଓକେ, ତାପରେ ଆମର 150 ସେଣ୍ଟିମିଟର ରଖିଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। SC ଯେଉଁଟା ST, କେବଳ ST, 76ରୁ 81 ଆମର ହାଇଟ୍ ହେଉଥିବା ଦରକାର। ଓକେ, ଯେଉଁଟାକି ସରି, 76ରୁ 81 ଚେଷ୍ଟ ହେଉଥିବା ଦରକାର। ଓକେ, ତାପରେ ଆଉ ଗୋଟେ ପୋଷ୍ଟ ଅଛି ଯେଉଁଥିରେ କି ହାଇଟ୍ ପୁରା କମ୍ ରଖିଛି। ସେଟା ହେଉଛି ହାବିଲଦାରର ଗୋଟେ କ୍ଲର୍କ ପୋଷ୍ଟ, ଆଉ ଗୋଟେ ହେଉଛି warrant officer post, okay, PA। ତ ସେଥିରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 165 ସେଣ୍ଟିମିଟର ଉର୍ଦ୍ଧ୍ୱ ହେଉଥିବା ଦରକାର, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 155 ସେଣ୍ଟିମିଟର ଉର୍ଦ୍ଧ୍ୱ ହେଉଥିବା ଦରକାର। ତ 77ରୁ 82 ସେଣ୍ଟିମିଟର ଚେଷ୍ଟ ହେଉଥିବା ଦରକାର। ST candidate ମାନଙ୍କ ପାଇଁ 162 ସେଣ୍ଟିମିଟର ଉର୍ଦ୍ଧ୍ୱ ଏବଂ 150 ସେଣ୍ଟିମିଟର ଉର୍ଦ୍ଧ୍ୱ ହେଉଥିବା ଦରକାର ST female candidate ମାନଙ୍କର। ଓକେ, ଆମେ ଏଥିରେ କ'ଣ ଜାଣିଲେ? ଏଜୁକେସନାଲ କ୍ୱାଲିଫିକେସନ, ଆମର ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଜାଣିଗଲେ ଏବଂ କେଉଁ ପୋଷ୍ଟ ପାଇଁ କ'ଣ ବୟସ କେତେ ମଧ୍ୟ ଜାଣିଗଲେ। ପ୍ରଥମେ ଏଥିରେ କ'ଣ ହବ ଜାଣିଛନ୍ତି? ଏଥିରେ ପ୍ରଥମେ ହବ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ହେଇଗଲା ପରେ ତାପରେ ଶାରୀରିକ ଦକ୍ଷତା ଟେଷ୍ଟ ହବ। ଶାରୀରିକ ଦକ୍ଷତା ହେଇସାରିଲା ପରେ ତାପରେ ଆପଣଙ୍କର ମେଡିକାଲ ଟେଷ୍ଟ ହବ, ରିଟିନ୍ ଟେଷ୍ଟ ହବ। ରିଟିନ୍ ଟେଷ୍ଟ ହେଲା ପରେ ମେଡିକାଲ ଟେଷ୍ଟ ହବ। ଓକେ, ଆମେ ଶାରୀରିକ ଦକ୍ଷତାଟା ଜାଣିଯିବା। ଶାରୀରିକ ଦକ୍ଷତାରେ ଫାଷ୍ଟ ଅଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆମର ଓଡ଼ିଶାର 5 କିଲୋମିଟର ରନିଂ 24 ମିନିଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ 8.5 ମିନିଟ୍। ତା ଭିତରେ କ୍ଲିୟର କରିବା ପାଇଁ ପଡ଼ିବ, ଆଉ କିଛି ନାହିଁ। ଅଦର ଏଇଟା ହେଉଛି ଲଦାଖ ପାଇଁ। ଓକେ, ତ ଏଇ ଦୁଇଟା ହିଁ ଇଭେଣ୍ଟ ଆପଣମାନଙ୍କ ପାଇଁ ଅଛି। ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଅଛି, ଡିଟେଲ ମେଡିକାଲ ଏକ୍ଜାମିନେସନ୍ ମଧ୍ୟ ଗୋଟେ ଅଛି। ପ୍ରଥମେ ଆମେ ଜାଣିବା ଏଥିରେ ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ପାଇଁ 100 ମାର୍କର ରିଟିନ୍ ଏକ୍ଜାମ ହେବ। 35%ରୁ 33%ରୁ 35% ମାର୍କ ରଖିବା ପାଇଁ ପଡ଼ିବ। ଆମର ଜେନେରାଲ EWS 35%, 33% ମାର୍କ ହେଉଛି SC, ST, OBC। Okay, ଏନ୍ସିସିରେ ମଧ୍ୟ ଆମର ଯେଉଁମାନଙ୍କର NCC C certificate ଥିବ ସେମାନଙ୍କୁ 5 ମାର୍କ, ବି ସାର୍ଟିଫିକେଟ୍ ଥିବ 3 ମାର୍କ, ସି ସାର୍ଟିଫିକେଟ୍, ଏ ସାର୍ଟିଫିକେଟ୍ ଥିଲେ 2 ମାର୍କ ତାଙ୍କୁ ମିଳିବ। ଓକେ, ରିଟିନ୍ ଟେଷ୍ଟରେ ଆପଣଙ୍କର ଫୋର୍ ଟାଇମ୍ସ ପିଲାଙ୍କୁ ସେ ରଖିବ। ତାପରେ ଆପଣଙ୍କର ଟ୍ରେଡ୍ ଟେଷ୍ଟ କରାଇବ, ଟ୍ରେଡ୍ ଆଉ ସ୍କିଲ୍ ଟେଷ୍ଟ କରାଇବ, ତାପରେ ଚାକିରି ଦେବ। ଟ୍ରେଡ୍ ଆଉ ସ୍କିଲ୍ ଟେଷ୍ଟରେ ରହିଛି ଯେଉଁଟାକି ଟେକ୍ନିକାଲ ଟେଷ୍ଟରେ ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍ ଯେଉଁଟା ରହିଛି, ତ ସେ ଆଉ କ୍ଲର୍କ, PA ସେମାନଙ୍କର କମ୍ପ୍ୟୁଟର ଟେଷ୍ଟ କରାଇବ, ସେମାନଙ୍କର ସବୁ ସ୍କିଲ୍ ଟେଷ୍ଟ କରାଇବ। ସ୍କିଲ୍ ଟେଷ୍ଟ କଲା ପରେ ଡିଟେଲ ମେଡିକାଲ ଏକ୍ଜାମିନେସନ୍ କରାଇବ। ଡିଟେଲ ମେଡିକାଲ ଏକ୍ଜାମିନେସନ୍ କ'ଣ? ଆମର SSC GD ଯାହା ସବୁ ମେଡିକାଲ ଅଛି ସେମିତି ରହିଛି। ଦେଖ, ଏଟା ହେଉଛି CAPFର ତାର ରୁଲ୍ ହିସାବରେ, CAPF Assam rule ହିସାବରେ, ତାଙ୍କର ଯେଉଁ ରୁଲ୍, ମେଡିକାଲ ରୁଲ୍ ଅଛି, ସେଇ ରୁଲ୍ ହିସାବରେ ଆପଣ ଦେଖିବେ। SSC GD medical ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇଥିଲି, ଆପଣମାନେ ଚେକ୍ କରିପାରିବେ। ଓକେ, ତାପରେ ରହୁଛି ଏଠି ଆପଣଙ୍କର ମେରିଟ୍ ଲିଷ୍ଟ, କଲ୍ ଲେଟର ବା ମେରିଟ୍ ମାନେ ଟ୍ରେନିଂ। ତ ମେରିଟ୍ ଲିଷ୍ଟରେ ଆପଣ ଯେତିକି ମାର୍କ ରଖିଥିବେ ସବୁ ରିଟିନ୍ ଏକ୍ଜାମିନେସନଟା, physical efficiency test, standard test, ଓକେ, ଏବଂ written examination test, medical examination test ସବୁ ପରେ ଆପଣଙ୍କର ଗୋଟେ ମାନେ କ'ଣ ରିଟିନ୍ ଆମର ଗୋଟେ ଆସିବ, ଡାଇରେକ୍ଟ ମେରିଟ୍ ଲିଷ୍ଟ। ଓକେ, ତ final selection into Assam Rifle. ଇଏ ସବୁ କୋଉଠି ଆପଣଙ୍କର ହବ ଏକ୍ଜାମଟି? ଆପଣଙ୍କର ଏକ୍ଜାମ ସବୁ ଆସାମରେ ହିଁ ହବ। ଆସାମରେ ଫିଜିକାଲ, ମେଡିକାଲ, ରିଟିନ୍ ସବୁ ଆପଣଙ୍କର ଆସାମରେ ହବ ଏବଂ ତାର ଜାଗା ସବୁ ଯୋଉ ଯୋଉ ଜାଗା ଦେଇଛି, ସେଇ ସେଇ ଜାଗାରେ ଆପଣଙ୍କର କୋଉଠି କୋଉ ଜାଗାରେ ପଡ଼ିପାରେ, ତାହା ଆପଣଙ୍କୁ ସେମାନେ assamrifle.gov.in ସାଇଟ୍ରେ ହିଁ ଅଫିସିଆଲି ଜଣାଇବେ। ଓକେ, ତ ସେଥିପାଇଁ ଏବେ ଆପଣମାନେ ଡିଟେଲ୍ସରେ ଜାଣନ୍ତୁ ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ଅଛି ଏବଂ କୋଉ କୋଉ ପୋଷ୍ଟରେ କେତେ ପୋଷ୍ଟ ଅଛି। 1230 ପୋଷ୍ଟରୁ ଟୋଟାଲ ଆମର ଓଡ଼ିଶା ପାଇଁ ମାତ୍ର 42ଟି ପୋଷ୍ଟ ଅଛି। ସେଥିରେ ହାବିଲଦାର କ୍ଲର୍କ ପାଇଁ 10ଟି ପୋଷ୍ଟ ଅଛି, ୱାରେଣ୍ଟ ଅଫିସର ପାଇଁ ଗୋଟେ ପୋଷ୍ଟ, ରାଇଫଲ ଗୋଟେ ଗୋଟେ ଗୋଟେ, ଅଲଗା ଯେତେ ପୋଷ୍ଟ ଅଛି ଗୋଟେ ପୋଷ୍ଟ ଅଛି। ଓକେ, ଏବଂ ରାଇଫଲ ମ୍ୟାନ୍ କୁକ୍ ପାଇଁ 12ଟା ପୋଷ୍ଟ ଅଛି। ରାଇଫଲ ମ୍ୟାନ୍ କୁକ୍ ପାଇଁ ତ ମେଟ୍ରିକ ପୋଷ୍ଟ ମାଗିଛି। ଓକେ, ଏବଂ ତା ସହିତ ଏଠି ଆପଣ ଦେଖିପାରିବେ ଯେ ଆମର ରାଇଫଲ ମ୍ୟାନ୍ ମାଲି ସଫାଇ ପାଇଁ ମଧ୍ୟ ଚାରିଟା ପୋଷ୍ଟ ଅଛି। ଓକେ, ଏବେ ଏଠି ମଧ୍ୟ ରାଇଫଲ ମ୍ୟାନ୍ ଓମେନ୍ ପାଇଁ କୌଣସି ପୋଷ୍ଟ ରଖାଯାଇ ନାହିଁ। Rifle man women, rifle man women, rifle man, rifle man, rifle man women. ତ ଓମେନ୍ ମାନଙ୍କ ପାଇଁ କୌଣସି ପୋଷ୍ଟ ଏଠି ରଖି ନାହାନ୍ତି। ଓମେନ୍ ରାଇଫଲ ମ୍ୟାନ୍ ଓମେନ୍ରେ, ରାଇଫଲ ମ୍ୟାନ୍ ଓମେନ୍ରେ ନାହିଁ। ଓକେ, ତେବେ ଯୋଉ 42ଟା ପୋଷ୍ଟ ଅଛି, ସେ 42ଟା ପୋଷ୍ଟ ଭିତରେ ଆହୁରି କିଛି ଜିନିଷ ଅଛି ଆପଣ ଜାଣିବା ପାଇଁ ବାକି ଅଛି। ଆଉ କିଛି ଜିନିଷ ମଧ୍ୟ ଜାଣନ୍ତୁ। ତ ଏଠି ଆଉ ଗୋଟେ ଜିନିଷକୁ ନେଇକି ଆପଣମାନଙ୍କର ଡାଉଟ୍ ହେଇପାରେ ଯେ trade application Assam Rifle personnel department candidate ମାନଙ୍କ ପାଇଁ। ତ ଆପଣମାନଙ୍କର ଏଠି ଗୋଟେ ହାବିଲଦାର କ୍ଲର୍କ, ୱାରେଣ୍ଟ ଅଫିସର ଏବଂ ୱାରେଣ୍ଟ ଅଫିସର ଫାର୍ମାସିଷ୍ଟ ପୋଷ୍ଟ ଅଛି। ଏ ପୋଷ୍ଟକୁ ନେଇକି ଆପଣଙ୍କର ଡାଉଟ୍ ହେଇପାରେ ଯେ କେବଳ ଏଇ ପୋଷ୍ଟକୁ କେବଳ କ'ଣ ଆମର ତାଙ୍କରି ପିଲା କେବଳ ଆବେଦନ କରିପାରିବେ, ୟା ବ୍ୟତୀତ କେହି ଆବେଦନ କରିପାରିବେନି ନା କ'ଣ? ନାଇଁ। ଏଠି ଦେଖିଛି, Assam Rifle serving personnel department can apply following these against the above advertisement category state wise. ତ ଏଇ ଯୋଉ ତିନିଟା ପୋଷ୍ଟ ପାଇଁ ଯାହା ଅଛି, କେବଳ ଏଇ ତିନିଟା ପୋଷ୍ଟ ପାଇଁ ଆସାମ ରାଇଫଲ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ସେମାନେ ଆବେଦନ କରିପାରିବେ ଏବଂ ଏଇଟାକୁ କେବଳ ଓନ୍ଲି ଡିପାର୍ଟମେଣ୍ଟ ପିଲା ଏଇଆକୁ ଆବେଦନ କରିବେ। ଯଦି ଏହାଠାରୁ ଅଧିକ କିଛି ଆବେଦନ କରୁଛନ୍ତି, ତାହେଲେ ସେମାନେ କେବେ ରିଜେକ୍ଟେଡ୍ ହେବେ ଇମିଡ଼ିଏଟଲି। ଓକେ, ରିଜେକ୍ଟେଡ୍ ତାଙ୍କ ଫର୍ମ ହେଇଯିବ। ତେବେ ଏଠି ଆପଣମାନଙ୍କର ଡାଉଟ୍ ରହୁଥିବ, ସାର୍, ଏଇଟା କେବଳ ସେଇମାନଙ୍କ ପାଇଁ, ଆମ ପାଇଁ ନୁହଁ? ନାଇଁ, ଆପଣମାନଙ୍କ ପାଇଁ। ତ ସେଇ ଷ୍ଟେଟ୍ରେ ଯଦି କେହି ଆସାମ ରାଇଫଲ, ଓଡ଼ିଶା ଷ୍ଟେଟ୍ରେ ଯଦି କେହି କ୍ଲର୍କ ପୋଷ୍ଟ ଅଛି, ସେଥିରେ କେଉଁ ଆସାମ ରାଇଫଲ କିଏ ଚାକିରି କରୁଛି, ତେବେ ସେ ଯଦି ଆବେଦନ କରିବା ପାଇଁ ଚାହେଁ, କେବଳ ଏଇ କ୍ଲର୍କ ପାଇଁ ଆବେଦନ କରିପାରିବ। ଆମର ନନ୍ ଆପଣମାନେ ମଧ୍ୟ ଆବେଦନ କରିପାରିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ କୌଣସି ଡାଉଟ୍ ନାହିଁ। ଓକେ, ତ ପୁରା ଡିଟେଲ୍ସରେ ଜାଣିଲେ ଯେ ଆମେ ଆମର ଓଡ଼ିଶାରେ ପୋଷ୍ଟ ଆପଣ ଦେଖିପାରୁଥିବେ, ଟୋଟାଲ 42ଟା ପୋଷ୍ଟ ମଧ୍ୟ ଅଛି। ଏଥିରେ 42 ପୋଷ୍ଟ ଭିତରେ ଆପଣମାନେ ଯେଉଁମାନେ ଚାହିଁବେ ମଧ୍ୟ ଯାହାକୁ ଯେଉଁଠି ଆବେଦନ କରିବା ପାଇଁ ଆବେଦନ କରିପାରିବେ। ଏଇ 42ଟା ପୋଷ୍ଟ ଭିତରେ ହିଁ ଆମର ଓଡ଼ିଶା ପିଲା ହିଁ ପାଇବେ। ତେବେ ଆପଣମାନଙ୍କ ପାଇଁ ଏଠି ଗୋଟେ 12ଟା ପୋଷ୍ଟ ଅଛି। ଓକେ, ରାଇଫଲ ମ୍ୟାନ୍ କୁକ୍ରେ, ଆଉ ଗୋଟେ ଅଛି ଆପଣଙ୍କର ହାବିଲଦାର କ୍ଲର୍କରେ। ତ ତାର ଏଜୁକେସନାଲ କ୍ୱାଲିଫିକେସନ ମଧ୍ୟ ମୁଁ କହିଦେଇଛି ଏବଂ ଡିଟେଲ୍ସରେ ଆପଣମାନେ ସବୁ ଜାଣିଲେ। ଆଉ ଯେଉଁ ସବୁ ପୋଷ୍ଟ ଅଛି, ବାର୍ବର ଫାର୍ବର ଅଲଗା ସବୁ ପୋଷ୍ଟ ଯୋଉଟା ଅଛି, ସେଟା ଦୁଇଟା ଗୋଟେ, ଦୁଇଟା ଗୋଟେ ଅଛି ପୋଷ୍ଟ। ଚାହିଁଲେ ଆପଣ ଆବେଦନ କରିପାରିବେ ମଧ୍ୟ, ଆପଣ ଯେଉଁମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ହେଉଛି ଏବଂ ଡିଟେଲ୍ସରେ ଜାଣିଲେ। ଆଉ ଯଦି କିଛି ବି ଡାଉଟ୍ ଥାଏ, ଆପଣ ମୋତେ ଏଇ ଭିଡ଼ିଓରେ ହିଁ କମେଣ୍ଟ କରିବେ। ଭିଡ଼ିଓରେ କମେଣ୍ଟ କଲେ ମୁଁ ରିପ୍ଲାଏ ଦେବି। ଆପଣ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଯେକୌଣସି ଜାଗାରେ ମଧ୍ୟ ଯଦି ଆପଣ କମେଣ୍ଟ ପର୍ସନାଲି ପଚାରନ୍ତି ମଧ୍ୟ, ମୁଁ ଆପଣଙ୍କୁ ଟାଇମ୍ ହେବ ନାହିଁ। ତେବେ ଏଇଠି ଯେତେ ଜଣ ପିଲା କମେଣ୍ଟ କରିଥିବେ, ମୁଁ ସମସ୍ତଙ୍କ କମେଣ୍ଟର ଚେଷ୍ଟା କରିବି ରିପ୍ଲାଏ ଦେବା ପାଇଁ ଏବଂ ଆପଣମାନେ ଡିଟେଲ୍ସରେ ପାଇପାରିବେ। ଏଇ PDF ଫାଇଲଟି ମୁଁ ମୋ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମରେ ଆପଣ ଡାଇରେକ୍ଟ ପାଇପାରିବେ, ନହେଲେ ଆସାମ ରାଇଫଲ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ, ନଚେତ ଆମର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରୁ ପାଇପାରିବେ। ନଚେତ ଏଠି ମଧ୍ୟ 23,800 ପିଲା ଅଛନ୍ତି, ଯେଉଁମାନେ କି ଏଠି ଯେଉଁ ସବୁ ଆଡ଼ଭର୍ଟାଇଜମେଣ୍ଟ ମୁଁ ଛାଡ଼ୁଛି ସବୁ ଦେଖୁଛନ୍ତି। ତ ଆପଣମାନେ ମଧ୍ୟ ଏଠି ଜଏନ୍ ହେଇକି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ ହେଇକି ଆପଣମାନେ ମଧ୍ୟ ଏଠି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।